କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ସ୍ତରୀୟ ଚକ୍ଷୁ ପରୀକ୍ଷଣ ଶିବିର ସୁନେତ୍ର କାର୍ଯ୍ୟକ୍ରମ କୋଟପାଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରଠାରେ ଉଦ୍ଘାଟିତ ହୋଇଯାଇଛି। ଆଜିର ଚକ୍ଷୁ ପରୀକ୍ଷଣ ଶିବିରରେ କୋଟପାଡ଼ ବ୍ଲକ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦର ପ୍ରାୟ 150 ଜଣ ଛାତ୍ରଛାତ୍ରୀ ଏହି ଶିବିରରେ ନିଜ ନିଜ ଗାଇଡ୍, ଶିକ୍ଷକ ଓ ଅଭିଭାବକଙ୍କ ସହ କାର୍ଯ୍ୟକାରିଣୀ ଶିବିରରେ ଯୋଗଦାନ କରିଥିଲେ। ଏହି ଶିବିରରେ କୋରାପୁଟ ଜିଲ୍ଲା ଚିକିତ୍ସାଳୟରୁ ଚକ୍ଷୁ ବିଶେଷଜ୍ଞ ଡାକ୍ତର ଶ୍ରୀଯୁକ୍ତ ହରମୋହନ ପାତ୍ରଙ୍କ ସହ ତାଙ୍କ ଟିମ୍ ଏହି ଶିବିରରେ ଯୋଗ ଦେଇଥିଲେ। ଏହି ଶିବିରକୁ ଗୋଷ୍ଠୀ ଶିକ୍ଷା ଅଧିକାରୀ ତିଳୋତ୍ତମା ଗୋରଡ଼ାଙ୍କ ଉଦ୍ଘାଟନ କରାଯାଇଥିବାର ଜଣାଯାଇଥିଲା। ଆଜିର ଏହି ଶିବିରର ମୁଖ୍ୟ ଉଦ୍ଦେଶ୍ୟ ହେଲା ଛାତ୍ରଛାତ୍ରୀଙ୍କ ଅନ୍ଧତ୍ୱର ଦୂରୀକରଣ ସହ କୌଣସି ଛାତ୍ରଛାତ୍ରୀ ଚକ୍ଷୁଜନିତ କାରଣରୁ ଅଧାରୁ ପାଠ ନ ଛାଡ଼ନ୍ତୁ କିମ୍ବା ସଂସାରରେ ଅନ୍ଧ ନ ହେବା ପାଇଁ ଅଦ୍ଭୁତ ପ୍ରୟାସ ଥିଲା। ଚକ୍ଷୁ ପରୀକ୍ଷଣରେ ଚକ୍ଷୁ ପରୀକ୍ଷା କରିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସରକାରଙ୍କ ତରଫରୁ ମାଗଣାରେ ଚଷମା ଦିଆଯିବ ବୋଲି ଆଜିର ଉପସ୍ଥିତ ଡାକ୍ତର ଓ ଗୋଷ୍ଠୀ ଶିକ୍ଷା ଅଧିକାରୀ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଥିଲେ।
ମୁଁ ମଧୁସ୍ମିତା ଗିରି, ମୁଁ ଆଇସି ଅଛି ବିଆର୍ପି ବ୍ଲକ କୋଟପାଡ଼ର। ଆଜି ଆକ୍ଚୁଆଲି ରିଫ୍ରାକ୍ଟିଭ୍ ଏରର ଯେଉଁ ପିଲାମାନଙ୍କର ଅଛି, ସୁନେତ୍ରା ବୋଲି ପ୍ରୋଗ୍ରାମ, ଯେଉଁଟାକି ପିଲାମାନଙ୍କର I test ହୁଏ। ସେ I test ହେଇକି ପିଲାମାନେ ଆଇଡେଣ୍ଟିଫାଇ ଯେଉଁମାନେ ହୁଅନ୍ତି, ଯେଉଁମାନଙ୍କର I problem କିଛି ବାହାରେ କି ଯେଉଁମାନଙ୍କର ରେଫରାଲ୍ ଥାଏ ବଡ଼ ବଡ଼ ଡକ୍ଟରକୁ କି ଅପରେସନାଲ୍, ସେଗୁଡ଼ାକୁ ସବୁ ରେଫର କରାଯାଏ। ଡକ୍ଟର ଆସନ୍ତି, ତାକୁ ଟେଷ୍ଟ କରିକି ଟେକ୍ନିସିଆନ୍ ମାନେ ଆସନ୍ତି, ସେମାନେ ଆସିଛନ୍ତି ଯେଉଁମାନେ କି ଅଲରେଡ଼ି ଆମର ଭିତରେ ଅଛନ୍ତି, ସେମାନେ ଟେଷ୍ଟ କରିକିନା ଯେଉଁ ରିପୋର୍ଟ ଦେବେ ସେଇ ବେସିସ୍ରେ ପିଲାମାନଙ୍କୁ ରେଫରାଲ୍ ହେବ। ଯେଉଁମାନଙ୍କର ରିଫ୍ରାକ୍ଟିଭ୍ ଏରର ଥିବ ସେମାନଙ୍କୁ ମେଡ଼ିକାଲ ଚେକଅପ୍ ହେବ। ଯେଉଁମାନଙ୍କର ପ୍ରୋବ୍ଲେମ୍, ଭିଜନ୍ ପ୍ରୋବ୍ଲେମ୍ ଥିବ, ସେମାନଙ୍କୁ ଗ୍ଲାସ୍ ମିଳିବ। ପୁରା ବ୍ଲକ ଅର୍ଗାନାଇଜ୍ ହେଉଛି। ପ୍ରାୟ 150 200ରୁ ଅଧିକ ପିଲାମାନେ, ଯେଉଁଟା ଏବେ ବି ରେଜିଷ୍ଟ୍ରେସନ୍ ଚାଲିଛି, କହିବାଟା ସମ୍ଭବ ନୁହଁ। 150 200 ପିଲା ଏବଭ ଅଛନ୍ତି, ସେମାନଙ୍କର ଟେଷ୍ଟ ହେଉଛି।
ମୁଁ ହେଉଛି ଅପଥାଲମିକ୍ ଆସିଷ୍ଟାଣ୍ଟ ହରମୋହନ ପାତ୍ର, CSC Boriguma. ସୁନେତ୍ରର ପ୍ରୋଗ୍ରାମ୍ ଚାଲିଛି। ସ୍କୁଲ ପିଲାମାନଙ୍କର ଚକ୍ଷୁ ଟେଷ୍ଟ, ମାନେ ଯାହାର ଚଷମା ଲାଗୁଥିବ, ଆମେ ଜାଣିପାରୁନୁ କି ଟିଚର୍ସ ବି ଜାଣିପାରନ୍ତି, ପ୍ୟାରେଣ୍ଟ ଜାଣିପାରନ୍ତି। ସୋ ସେଗୁଡ଼ାକ ମାସ୍ ହିସାବରେ ଆମେ ସ୍କ୍ରୁଟିନି କରିକି ଆମେ ତାକୁ ଚଷମା ପ୍ରୋଭାଇଡ଼ କରାଉଛୁ, କାରଣ ଗଭର୍ଣ୍ଣମେଣ୍ଟ ତା'ର ପ୍ରୋଭାଇଡ଼ କରିବ। ଟାର୍ଗେଟ୍ ତ ନୁହଁ, ବ୍ଲକ୍ ୱାଇଜ୍ର ସବୁ ଅଛି, ମାନେ ସବୁ ବ୍ଲକ୍ ୱାଇଜ୍ ଅଲଗା ଅଲଗା ଅଛି। ଏଥର 160ଟା ଥିଲା, ସେଥିରୁ କେତେଟା ଆସିଛନ୍ତି, କେତେ ଆସିଛନ୍ତି ମୁଁ ତ କହିପାରିବିନି, ମାନେ ପାଖାପାଖି 60 70 ଖଣ୍ଡେ ଆସିଛନ୍ତି। ତା ଭିତରୁ ଯେତିକି ଚଷମା ହେଲା।
ଆଜିର ଏହି ଚକ୍ଷୁ ପ୍ରଶିକ୍ଷଣ ଶିବିରରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ତିଳୋତ୍ତମା ଗୋରଡ଼ା, ମଧୁସ୍ମିତା ଗିରି, ସାଧନା ପାତ୍ର, ପ୍ରଦୀପ ଭୋଟ, ସନ୍ତୋଷ ଦୁବେ, ଚକ୍ଷୁ ବିଶେଷଜ୍ଞ ଡାକ୍ତର ଶ୍ରୀ ହରମୋହନ ପାତ୍ର ଉପସ୍ଥିତ ଥିଲେ। କୋଟପାଡ଼ରୁ ଅଜୟ କୁମାର ପାତ୍ରଙ୍କ ସହ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ ଲାଇଭ୍।